ସମାଜବାଦୀ ପାର୍ଟିରେ ମିଶିଛନ୍ତି ଦେଶର ସବୁଠାରୁ ଡେଙ୍ଗା ବ୍ୟକ୍ତି। ୟାଙ୍କ ଉଚ୍ଚତାକୁ ଦେଖନ୍ତୁ। ଆଉ ଏହା ସହିତ ରାଜନୀତିରେ ବି ନିଜ ଉଚ୍ଚତାକୁ ନେଇ ଏବେ କମାଲ କରିବେ ଏହି ବ୍ୟକ୍ତି ଜଣକ। ଉତ୍ତରପ୍ରଦେଶର ପ୍ରତାପଗଡ଼ର ଧର୍ମେନ୍ଦ୍ର ପ୍ରତାପ ସିଂ ସମାଜବାଦୀ ପାର୍ଟିରେ ଏଣ୍ଟ୍ରି କରିଛନ୍ତି। ଆଉ ସେ ହେଉଛନ୍ତି ତାଙ୍କ ଅଞ୍ଚଳର ସବୁଠାରୁ ଉଚ୍ଚତମ ବ୍ୟକ୍ତି ବା ସବୁଠାରୁ ଡେଙ୍ଗା ବ୍ୟକ୍ତି। ଖାଲି ସେତିକି ନୁହେଁ, ଦେଶର ବି ସେ ସବୁଠାରୁ ଡେଙ୍ଗା ବ୍ୟକ୍ତି ଅଟନ୍ତି। ତାଙ୍କ ଉଚ୍ଚତାକୁ ନେଇ ସେ ବେଶ ପରିଚିତ। ଏବେ ସେ ରାଜନୀତିରେ ଯୋଗ ଦେବାର ଖବର ଆହୁରି ବେଶୀ ଚର୍ଚ୍ଚାର ଖୋରାକ ଯୋଗାଉଛି ତାଙ୍କ ଦଳକୁ। ତାଙ୍କ ଉଚ୍ଚତା 8 ଫୁଟ 1 ଇଞ୍ଚ। ତେବେ ବିଶ୍ୱର ସବୁଠାରୁ ଡେଙ୍ଗା ବ୍ୟକ୍ତିଙ୍କ ଠାରୁ ସେ 11 ସେଣ୍ଟିମିଟର କମ୍। ଦଳରେ ତାଙ୍କ ମିଶ୍ରଣ ନେଇ ସୂଚନା ଦେଇଛନ୍ତି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ନରେଶ ଉତ୍ତମ ପଟେଲ। ଚଳିତ ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଚାର ଅଭିଯାନରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ସେ ନିଜେ। ଧର୍ମେନ୍ଦ୍ରଙ୍କ ସହିତ ବହୁତ ବ୍ୟକ୍ତି ଫଟୋ ଉଠାଇବା ପାଇଁ ବି ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ସମାଜବାଦୀ ପାର୍ଟିରେ ତାଙ୍କର ଯୋଗଦାନ ଭୋଟ ବୃଦ୍ଧିରେ ସହାୟକ ହେବ ବୋଲି ସେ କହିଛନ୍ତି। ତେବେ ସମାଜବାଦୀ ପାର୍ଟିଙ୍କୁ ଧର୍ମେନ୍ଦ୍ରଙ୍କ ହାଇଟ୍ କଣ ସେତେଟା ମାଇଲେଜ ଦେଇପାରିବ? ଦେଖାଯାଉ କଣ କହୁଛି ୟୁପିର ନିର୍ବାଚନୀ ପୋଲ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।